ସୋସିଆଲ ମିଡିଆର ପ୍ରଚାରକୁ ମିଥ୍ୟା କହିଲା ଏସ୍ବିଆଇ। ନୋଟ୍ ବଦଳାଇବା ପାଇଁ ଦରକାର ନାହିଁ ପରିଚୟପତ୍ର, ଫିଲ୍ଅପ୍ କରିବାକୁ ପଡ଼ିବନି କୌଣସି ଫର୍ମ। 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ଏସ୍ବିଆଇ ଦେଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ ମେ 23 ତାରିଖ ପରେ 2000 ଟଙ୍କିଆ ନୋଟ୍ ବଦଳି କରି ଅନ୍ୟ ଭାରତୀୟ ମୁଦ୍ରା ବ୍ୟାଙ୍କରୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏ ବାବଦରେ ଏକ ଜରୁରୀ ସୂଚନା ରହିଛି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପରିଚୟପତ୍ର ଦେଖାଇବାକୁ ପଡ଼ିବ ନାହିଁ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏନେଇ ଏକ ବିଜ୍ଞପ୍ତିରେ ସୂଚନା ଜାରି କରିଛନ୍ତି। ଜାରି ଗାଇଡ଼ଲାଇନରେ କୁହାଯାଇଛି କି 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ କୌଣସି ବ୍ୟକ୍ତିର ରିକ୍ୱିଜିସନ୍ ସ୍ଲିପ୍ ଦରକାର ପଡ଼ିବ ନାହିଁ। ଲୋକଙ୍କୁ କୌଣସି ପରିଚୟ ପତ୍ର ମଧ୍ୟ ଦେଖାଇବା ପାଇଁ ପଡ଼ିବ ନାହିଁ। 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଲୋକେ ଆରାମରେ ବଦଳାଇ ପାରିବେ। ଏସ୍ବିଆଇ ପକ୍ଷରୁ ଏଭଳି ସୂଚନା ସମସ୍ତ ସର୍କଲ ଲୋକାଲ ଅଫିସକୁ ପଠାଯାଇଛି। ଏସ୍ବିଆଇ ସିଜିଏମ୍ ପକ୍ଷରୁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। 23 ମେ ଠାରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ରହିଥିବା 2000 ଟଙ୍କିଆ ନୋଟକୁ ଯେକୌଣସି ଏସ୍ବିଆଇ ବ୍ୟାଙ୍କରେ ବଦଳାଇ ପାରିବେ। ଗ୍ରାହକମାନେ ଏହି ଟଙ୍କାକୁ ବ୍ୟାଙ୍କକୁ ଦେଇ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିବା ବେଳେ ବ୍ୟାଙ୍କରେ ଥିବା ଡିପୋଜିଟ୍ ନିୟମକୁ ପାଳନ କରିବାକୁ ହେବ। 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ ବ୍ୟାଙ୍କରେ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରିବା ସହିତ ପରିଚୟ ପତ୍ର ସହ ଅନନ୍ୟ କାଗଜପତ୍ର ଜମା କରିବାକୁ ପଡ଼ିବ ବୋଲି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେବା ପରେ ଏସ୍ବିଆଇ ପକ୍ଷରୁ ଏହି ଗାଇଡ଼ଲାଇନ ଜାରି କରାଯାଇଛି, ଯାହା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ସେହିଭଳି ଗ୍ରାମାଞ୍ଚଳରେ ରହୁଥିବା ଲୋକେ ବିଜନେସ୍ କରେସ୍ପଣ୍ଡେନ୍ସ ସେଣ୍ଟରକୁ ଯାଇ ମଧ୍ୟ 2000 ଟଙ୍କିଆ ନୋଟକୁ ବଦଳାଇ ପାରିବେ। ମାତ୍ର ଏହି କେନ୍ଦ୍ରରେ କେବଳ 4000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଆପଣ ବଦଳାଇ ପାରିବେ। ତେବେ ସୂଚନା ଅନୁସାରେ ଏହି କେନ୍ଦ୍ର ଏକ ବ୍ୟାଙ୍କ ଭଳି କାମ କରେ। ଗ୍ରାମାଞ୍ଚଳରେ ଲୋକଙ୍କ ଖାତା ଖୋଲିବାରେ ଏବଂ ଟଙ୍କା ନେଣଦେଣ କରିବାରେ ଏହା ସାହାଯ୍ୟ କରିଥାଏ। ଆର୍ବିଆଇ ଘୋଷଣା ଅନୁସାରେ ସେପ୍ଟେମ୍ବର 30 ସୁଦ୍ଧା ବଜାରରେ ଥିବା ସବୁ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରି ନିଆଯିବ। ତେବେ ସେତେଦିନ ପର୍ଯ୍ୟନ୍ତ ଏହାର କାରବାର ଚାଲୁ ରହିବ। ଲୋକେ ନିଜ ପାଖରେ ରଖିଥିବା 2000 ଟଙ୍କିଆ ନୋଟକୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ବଦଳାଇ ପାରିବେ। ସେହିପରି ଦେଶରେ ଆର୍ବିଆଇର ରହିଥିବା 41ଟି ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକ ମଧ୍ୟରୁ 19ଟି ଆଞ୍ଚଳିକ ଅଫିସ ଏବଂ ଅନନ୍ୟ ବ୍ୟାଙ୍କରେ ମଧ୍ୟ 23 ତାରିଖରୁ ଲୋକେ 2000 ଟଙ୍କିଆ ନୋଟକୁ ବଦଳାଇ ପାରିବେ। ଆର୍ବିଆଇର ଏହି ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକ ରହିଛି ଅହମ୍ମଦାବାଦ, ବାଙ୍ଗାଲୁରୁ, ବେଲପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଏବଂ ଥିରୁଅନନ୍ତପୁରମ। ଆର୍ବିଆଇ କ୍ଲିନ୍ ନୋଟ୍ ପଲିସି ଅନ୍ତର୍ଗତ 2000 ଟଙ୍କିଆ ନୋଟ୍ ଚଳନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପଲିସି ମୁତାବକ ଆର୍ବିଆଇ ବଜାରରୁ ସମସ୍ତ 2000 ଟଙ୍କିଆ ନୋଟକୁ ଧୀରେ ଧୀରେ ବଜାରରୁ ଫେରାଇ ନେବେ, ଧୀରେ ଧୀରେ ବଜାରରୁ ଫେରାଇ ନେବ। କୌଣସି ବ୍ୟକ୍ତି ଯଦି କୌଣସି ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସେହି ବ୍ୟାଙ୍କରେ ଗ୍ରାହକ ହୋଇଥିବା କୌଣସି ଆବଶ୍ୟକତା ନାହିଁ। ସେହିପରି ଯାହାର କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିବ, ସେ ଗୋଟିଏ ଥରେ କେବଳ 20,000 ଟଙ୍କାର 2000 ଟଙ୍କିଆ ନୋଟକୁ ବଦଳାଇ ପାରିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କରେ ଯାଇ ଆପଣ ଆରାମସେ ସୁରୁଖୁରୁରେ ଟଙ୍କା ବଦଳାଇ ପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।